ପୁଣି ଟପ୍ ପୋଷ୍ଟରେ ଆଉ ଜଣେ ଓଡ଼ିଆ। ଜମ୍ମୁ କାଶ୍ମୀରର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ ଗିରିଶ ଚନ୍ଦ୍ର ମୁର୍ମୁ। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେବାକୁ ଯାଉଛନ୍ତି ଗିରିଶ ମୁର୍ମୁ। ବର୍ତ୍ତମାନର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିବା ସତ୍ୟପାଲ ମଲ୍ଲିକଙ୍କ ବଦଳି ହୋଇଛି। ଧାରା 370 ହଟିବା ଓ ଜମ୍ମୁ କାଶ୍ମୀର ଏବଂ ଲଦାଖ ଅଲଗା ହେବାର 2 ମାସ ପରେ ବଦଳି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଜନ୍ମ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ଗିରିଶ ଚନ୍ଦ୍ର ଗୁଜରାଟ କ୍ୟାଡରର 1985 ବ୍ୟାଚ୍ର ଆଇଏଏସ୍ ଅଫିସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ପ୍ରମୁଖ ସଚିବ ଥିଲେ ଗିରିଶ ଚନ୍ଦ୍ର। ବର୍ତ୍ତମାନ ସେ କେନ୍ଦ୍ର ସରକାରଙ୍କ ଅର୍ଥ ବିଭାଗରେ ଏକ୍ସପେଣ୍ଡିଚର ସେକ୍ରେଟାରୀ ଅଛନ୍ତି। ଗିରିଶ ଚନ୍ଦ୍ର ମୁର୍ମୁ ନରେନ୍ଦ୍ର ମୋଦିଙ୍କ ନିକଟତର ଭାବେ ଜଣାଶୁଣା। ଧାରା 370 ଉଚ୍ଛେଦ ପରେ ଚର୍ଚ୍ଚାରେ ରହିଛି ଜମ୍ମୁ ଓ କାଶ୍ମୀର। ସେଠାରେ ବର୍ତ୍ତମାନ ସ୍ଥିତିରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେବା ବେଶ୍ ଚ୍ୟାଲେଞ୍ଜିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି ବିଶ୍ୱସନୀୟ ଥିବାରୁ ତାଙ୍କୁ ସେହି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଦେଶର ଦୁଇଟି ରାଜ୍ୟ ଓ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳର ସର୍ବୋଚ୍ଚ ପଦବୀରେ ଓଡ଼ିଆ ଅଛନ୍ତି। ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି ଦ୍ରୌପଦୀ ମୁର୍ମୁ ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବର୍ତ୍ତମାନ ଆଉ ଜଣେ ଓଡ଼ିଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୋଇଛନ୍ତି। ଗିରିଶ ଚନ୍ଦ୍ର ମୁର୍ମୁ ହୋଇଛନ୍ତି ଜମ୍ମୁ ଓ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଉଭୟ ଦ୍ରୌପଦୀ ମୁର୍ମୁ ଓ ଗିରିଶ ମୁର୍ମୁଙ୍କ ଘର ମୟୂରଭଞ୍ଜରେ। ମୟୂରଭଞ୍ଜ ଜିଲ୍ଲା ପାଇଁ ଦୁଇ ଦୁଇଟି ଗୌରବ। ଦ୍ରୌପଦୀ ମୁର୍ମୁଙ୍କ ପରେ ଗୌରବ ଆଣିଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଜମ୍ମୁ ଓ କାଶ୍ମୀରର ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୋଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ତାଙ୍କ ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ପୁଣି ଜଣେ ଓଡ଼ିଆ ହେଲେ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ। ସମଗ୍ର ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଡକ୍ଟର ଗିରିଶ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ଜନ୍ମ। ଏଇଠି ସେ ଜନ୍ମ ହୋଇଛନ୍ତି ଏବଂ ପାଠ ପଢ଼ି ମଣିଷ ହୋଇଛନ୍ତି। ଆଇଏଏସ୍ ହେଇକିନା ଦେଶର ନାମ ରଖିଛନ୍ତି। ସେଇ ଗିରିଶ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ହେଉଛି ତାଙ୍କ ଘର। ବାରିପଦାର ଏମ୍କେସି ହାଇସ୍କୁଲରେ ପାଠ ପଢ଼ିବା ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଜେଏନ୍ୟୁକୁ ଯାଇଥିଲେ। ସେଠାରେ ପାଠ ଶେଷ କଲା ପରେ ସେ ଆଇଏଏସ୍ରେ କୃତିତ୍ୱ ହାସଲ କରିଥିଲେ ଏବଂ ଗୁଜରାଟ କ୍ୟାଡର 1985 ମସିହାର ଗୁଜରାଟ କ୍ୟାଡର ଆଇଏଏସ୍ ଭାବେ ସେ କାର୍ଯ୍ୟନିର୍ବାହ କରିଛନ୍ତି ଏବଂ ବହୁ ଗୁରୁତ୍ୱ ପଦବୀ ରହି ନିଜର ଦକ୍ଷତାର ସେ ପରିଚୟ ଦେଇଛନ୍ତି। ତାଙ୍କ ପାଇଁ ଆଜି ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆଜି ବେଶ ଗୌରବାନ୍ୱିତ ହେଇଛି। ଆମେ ଆସି ପହଞ୍ଚୁ ତାଙ୍କ ଘରେ ଏବଂ ଆମ ସହିତ ଅଛନ୍ତି ତାଙ୍କର ମା ପାର୍ବତୀ ମୁର୍ମୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେତେ ଖୁସି ଆଜି ତାଙ୍କର ପୁଅର ଏଇ ଯେଉଁ ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇଛନ୍ତି, ତ ସେ ନେଇକିନା କେତେ ଖୁସି ଏବଂ କିଭଳି ତାଙ୍କର ଆଶା ଥିଲା ଛୋଟବେଳୁ, କ'ଣ କରୁଥିଲେ ସେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଆପଣଙ୍କ ପୁଅ ଆଜି ଜଣେ ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇଛନ୍ତି, କେମିତି କିଭଳି ସେ ତାଙ୍କର ଆଶା ଥିଲା ଛୋଟବେଳୁ, କ'ଣ କ'ଣ ଆଶା ଥିଲା, କିଭଳି ପାଠ ପଢ଼ୁଥିଲେ ସେ?
ମୋର ଆଶା ବହୁତ ଥିଲା। ମୁଁ କହୁଥିଲି ସିଏ କେମିତି ପାଠ ପଢ଼ିଲା। ସେତେବେଳେ ତ ସିଏ ଏକମାତ୍ର ପୁଅ ଥିଲା ନା, ଆଉ ସେଥିପାଇଁ ତା ଉପରେ ମୋର ବେଶୀ ସ୍ନେହ ଥିଲା। ମୁଁ କହିଲି ତୁ ବଡ଼ ହେଇଯା, ମଣିଷ ହେଇଯା, ତୁ ଦେଶର ଉନ୍ନତି କର, ଏଇସବୁ ତାକୁ ଆଶୀର୍ବାଦ କରୁଥିଲି। ଆଉ
ଛୋଟବେଳୁ ସେ କେମିତି ପାଠ ପଢ଼ୁଥିଲେ ଆଉ ସେ ଛୋଟବେଳୁ ତାଙ୍କର ଆଶା କ'ଣ ଥିଲା?
ବହୁତ ଭଲ ପଢ଼ୁଥିଲା।
ସେ ଛୋଟବେଳୁ କ'ଣ ଆଶା କରୁଥିଲେ, କିଭଳି କ'ଣ କହିବେ କ'ଣ ନାହିଁ, କ'ଣ ଆଶା କରୁଥିଲେ ଛୋଟବେଳୁ? ଗିରିଶ ମୁର୍ମୁ ଛୋଟବେଳୁ କ'ଣ ଆଶା କରୁଥିଲେ?
ସିଏ କହିଲେ ବଡ଼ ହବ, କେମିତି ବଡ଼ ମଣିଷ ହବ, ସେଇ ଆଶା ତାର ଥିଲା। ଆଉ
ତ ଆଜି ଆପଣଙ୍କ ପୁଅ ଯେଉଁ ପଦବୀରେ ଅବସ୍ଥାପିତ ହୋଇଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ମୋତେ ବହୁତ ଗର୍ବ ଲାଗୁଛି। ହଁ, ଯାହା ହଉ କୌଣସି ଉପାୟରେ ମୁଁ ଯେଉଁ କଷ୍ଟ ଭୋଗିଥିଲି ସେଇଟା ଭଗବାନ ମୋତେ ମାନେ ସୁଖ ଦେଲା। ଏଇଟା କାହାକୁ ମୁଁ ଦୋଷ ଦେବିନି, କେବଳ ଭଗବାନ।
ନିଶ୍ଚିତ ରୂପେ ଯେଉଁ କଷ୍ଟ କରିଥିଲେ ତାର କଷ୍ଟର ଫଳ ଆଜି ପାଇଛନ୍ତି ତାଙ୍କ ମା ବୋଲି ସେ ନିଜ ପୁଅ ପାଇଁ ଆଜି ଗୌରବ ଅନୁଭବ କରୁଛନ୍ତି ଏବଂ ବେଶ ତାଙ୍କ ଘରେ ମଧ୍ୟ ବେଶ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ସାନ ଭାଇ ମଧ୍ୟ ଅଛନ୍ତି, ମନୋଜ ମୁର୍ମୁ ଅଛନ୍ତି। ଆମ ସହିତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଭାଇ ଆପଣଙ୍କର ଆଜି ଯେଉଁ ପଦବୀରେ ଅବସ୍ଥାପିତ ହେଲେ, ତ ଏଥିପାଇଁ କେତେ ଗର୍ବ ଅନୁଭବ କରୁଛନ୍ତି ଆଉ ସେ କିଭଳି ଭାବେ ସେ ପରିଶ୍ରମ କରୁଥିଲେ ଛୋଟବେଳୁ ଆଉ କ'ଣ କରୁଥିଲେ?
ନା, ଏଇଟା ତ ବହୁତ ଗର୍ବର ବିଷୟ। ମୁଁ ଶୁଣିଲା ପରେ ବହୁତ ଖୁସି ଲାଗିଲା। ଆଉ ସିଏ ମୁଁ ଯାହା ଶୁଣିଛି, ସେ ସାନଟି ବେଳୁ ବହୁତ ମେଧାବୀ ଥିଲେ ଆଉ ପରିଶ୍ରମୀ, ଆଉ ପାଠପଢ଼ା ପ୍ରତି ତାଙ୍କ ଆଗ୍ରହ ବହୁତ ଥିଲା। ତ ସେଇ ତାଙ୍କ ଆଗ୍ରହଟାକୁ ସେଇ ଅନୁସାରେ ତାଙ୍କ କାର୍ଯ୍ୟରେ ପ୍ରତିପାତ କରିକି ଏବେ ସେ ସଫଳତା ହାସଲ କରିଛନ୍ତି।
ମୟୂରଭଞ୍ଜରୁ ଭିଡ଼ିଓ କପର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।